ନମସ୍କାର, ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାକି କୁକୁନି ବ୍ଲଗ୍ର ଏକ ନ୍ୟୁ ଏପିସୋଡ଼କୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ରେସିପି ସେୟାର କରିବି। ଆପଣମାନେ ଦେଖିବେ ଆଉ ମୋତେ କହିବେ କେମିତି କ'ଣ ମୋ ଭିଡ଼ିଓ ଲାଗୁଛି, ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ ଆଉ ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଦେଖିପାରିବେ ଆପଣମାନେ। ହଁ, କହିବି ଆପଣମାନେ ମୋ ଭିଡ଼ିଓର ଲାଷ୍ଟରେ ମୁଁ କିଛି ସବୁ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ କିଛି ଟିପ୍ ଦେବି, ବ୍ୟୁଟି ଟିପ୍ସ ହଉ, କିଛି ହୋମ୍ ରେମେଡ଼ିଜ୍ ହଉ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍ ତ ନିହାତି କରିବେ। Thank you. ତ ଫ୍ରେଣ୍ଡସ୍, ମୁଁ ପୋଇପତ୍ର ଭଜା କରିବା ପାଇଁ ପ୍ରଥମେ ଅରୁଆ ଚାଉଳକୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଏବେ ଏଇ ଚାଉଳରେ ଆପଣ ଏଇ ଚାଉଳରେ କିଛି ଜିରା ନେବେ ଆଉ କିଛି ସୋରିଷ ନେବେ। ଜିରାର ପରିମାଣ ଅଳ୍ପ ନେବେ ଆଉ ସୋରିଷର ପରିମାଣ ଅଧିକ ନେବେ। କିଛି ରସୁଣ ନେବେ। ଏତିକିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଉଳକୁ ଭଲସେ ବାଟି ନେଇଯାଇଛି। ତ ଆସନ୍ତୁ ଦେଖିବେ ପୋଇପତ୍ର ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ କ'ଣ। ତ ଆସନ୍ତୁ ଫ୍ରେଣ୍ଡସ୍ ଦେଖିବେ ପୋଇପତ୍ର ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି ପିଆଜ ନେଇଛି, କିଛି ରସୁଣ ଚପ୍ କରିକି ନେଇଛି, ଆଉ ଏଠି କିଛି ଲଙ୍କା ନେଇଛି, ଆଉ ଏଇଠି ପୋଇପତ୍ରକୁ ଚୁନେଇ ଚୁନେଇ କାଟି ରଖିଛି। ମୁଁ ଏଠି ଦୁଇ ପ୍ରକାର ପୋଇପତ୍ର ଭଜା କରିବି। ତ ଏମିତି ଗୋଟା ପତ୍ର ଭଜା ଆଉ ଏଇଠି ପୋଇପତ୍ରକୁ ପୁରା ଛୋଟ ଛୋଟ କରି କାଟି ନେବେ। ମୁଁ ଦୁଇ ପ୍ରକାର ଭଜା ଆପଣଙ୍କୁ କରିକି ଦେଖେଇବି, ପିଠଉ ଭଜା। ତ ଆସନ୍ତୁ ଫ୍ରେଣ୍ଡସ୍ ଦେଖିବା। ତ ଫ୍ରେଣ୍ଡସ୍, ଗୋଟେ ପାତ୍ରରେ ପ୍ରଥମେ ଯେଉଁ ବଟା ହେଇଛି ପିଠଉ ତାକୁ କାଢ଼ି ନେବେ। ଏବେ ଏଇ ପିଠଉରେ ଆପଣ କିଛି ହଳଦୀ ନେବେ, କିଛି ଲଙ୍କା ଗୁଣ୍ଡ ନେବେ, ଆଉ ସ୍ୱାଦ ଅନୁସାରେ ଲୁଣ ନେବେ। ଏ ବେଟରଟି ପୁରା ବହଳିଆ ଅଛି ନା, ତ ଏଥିରେ ୟାକୁ ଟିକେ ବେଟରଟାକୁ ପୁରା ପତଳା କରିନେବେ। ମୁଁ ଗୋଟା ପିଠଉ ପତ୍ର ଭାଜିବି ନା, ଗୋଟା ପତ୍ର ଭାଜିବି, ତ ବେଟରଟାକୁ ଟିକେ ପତଳା କରିନେବେ, ଯେଉଁଟାକି ଆମକୁ ସହଜ ହେବ। ଆସନ୍ତୁ ଫ୍ରେଣ୍ଡସ୍ ଦେଖିବା ମୁଁ କିପରି ପୋଇପତ୍ର ଭଜା, ଗୋଟା ପୋଇପତ୍ର ଭଜା କରୁଛି। ଆସନ୍ତୁ ଦେଖିନେବା।
ଏଇ ପୋଇ ପତ୍ର ଭଜାରେ ଆପଣ ପିଆଜ, ରସୁଣ ମୁଁ ବାଟି ଦେଇଥିଲି ଚାଉଳରେ, ତ ଏଥିରେ କିଛି କଟା ପଡ଼ିବନି। ୟା ଉପରେ କିଛି ତେଲ ଦେଇଦେବେ। ତେଲ ଦେଇକି ଆକୁ କଭର୍ କରିନେବେ। 2ରୁ 3 ମିନିଟ୍ ପରେ ତାକୁ ଲେଉଟେଇ ଦେବେ। ଲେଉଟେଇଲା ପରେ ଆକୁ ଆଉ କଭର୍ ଦେବେନି, କାହିଁକିନା ଇଏ ମସି କ୍ରିସ୍ପି ରହିବନି। ତ ଆକୁ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଆପଣ ଫାଷ୍ଟ ପୋଇପତ୍ର ଭଜା ଦେଖିଲେ, ଏବେ ସେକେଣ୍ଡ ପ୍ରୋସେସ୍, ସେକେଣ୍ଡ ପୋଇପତ୍ର ପାଇଁ ପ୍ରୋସେସ୍ ଆରମ୍ଭ କରିବା। ତ ଏଇଠି ଯେଉଁ ବଳକା ବଟର ଥିଲା, ସେଇଥିରେ ମୁଁ ପୋଇପତ୍ର ପକାଇ ନେବି। ଏଇଥିରେ ଆଗେ ପୋଇପତ୍ର ପକାଇ ନେବେ, କାହିଁକି ନା ବାଇଣ୍ଡିଙ୍ଗ ହେବା ପାଇଁ ଆପଣ କେତେ ପରିମାଣର ଚାଉଳ ଦେବେ ସେଇଟା ଆପଣ ଗୋଳେଇଲେ ହିଁ ଜାଣିପାରିବେ ନା। ତ ଆପଣ ପ୍ରଥମେ ପୋଇପତ୍ରକୁ ନେବେ। ଦେଖନ୍ତୁ, ମୁଁ ଏଥିରେ ସବୁ ପୋଇପତ୍ର ନେଇଯାଇଛି। ଏଥିରେ ଚାଉଳ ବଟା ପକାଇଦେବେ। ଅଳ୍ପ ଅଳ୍ପ କରି ପକାଇକି ଆପଣ ଗୋଳେଇବେ। ତ ଆପଣ ଯେମିତି ବେଟରଟି ପୁରା ବରା ଟାଇପ୍ର ରଖି ହେଇପାରୁଥିବ, ସେଇ ଟାଇପ୍ର ନେବେ। ତ ଫ୍ରେଣ୍ଡସ୍, ମୁଁ ଏବେ କଟା ହେଇଥିବା ପୋଇପତ୍ରକୁ ଯେଉଁ ଛୋଟ ଛୋଟ କରି କାଟିଲି, ତାକୁ ଚାଉଳ ବଟା ସହିତ ଗୋଳେଇ ନେଇଛି, ଚାଉଳ ବଟା ସହିତ ଗୋଳେଇ ନେଇଛି। ଏବେ ଏଥିରେ ଆମେ କଟା ହେଇ ରଖା ହେଇଥିବା ପିଆଜକୁ ଦେଇଦେବା, ଲଙ୍କା ଦେଇଦେବା, ଆଉ କଟା ହେଇଥିବା ରସୁଣକୁ ଦେଇଦେବା। ସବୁ ଦେଇ ସାରିଲା ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଥିରେ କିଛି ହଳଦୀ ଗୁଣ୍ଡ ଅଳ୍ପ ମାତ୍ରାରେ ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେବେ। ମୁଁ ଏଥିରେ ଗୋଟେ ପିଞ୍ଚର ଖାଇବା ସୋଢ଼ା ଦେଇଦେଉଛି, ଯେଉଁଟାକି ଭଜାଟାକୁ ଆହୁରି କ୍ରିସ୍ପି କରିବ। ତ ଆସନ୍ତୁ ଫ୍ରେଣ୍ଡସ୍, ଆକୁ ଭଲସେ ଗୋଳେଇ ନେବ, ହାତରେ ଭଲସେ ଗୋଳେଇ ନେବେ। ତ ଆପଣ ଲୁଣ ଦେଇଦେଲେ ନା, ତ ଆପଣଙ୍କର ସବୁ ପାଣି ଯେତିକି ଇଏ ବାହାରିଯିବ। ଜଲ୍ଦି ଜଲ୍ଦି ତାକୁ ବଲ୍ ସାଇଜ୍ର କରିକି ପିଠା, ଯେମିତି ଆପଣ ସୁଜି ପିଠା କରନ୍ତି ନା, ସେମିତି କାକେରା ସେପ୍ର ଦେଇକି ଆପଣ ଭାଜି ନେବେ। ଆସନ୍ତୁ ଫ୍ରେଣ୍ଡସ୍, ଯିବା ତାୱା ତାତିଗଲାଣି, ଗରମ ହେଇସାରିଲାଣି, ଚେକ୍ କରିନେବେ। ତାପରେ ହଁ, ଏଥିରେ ଆପଣ ବେସର ତେଲ ୟୁଜ୍ କରିବେ ତ ଆପଣଙ୍କୁ ପିଠଉ ଭଜାଟା ଆହୁରି ଟେଷ୍ଟି ଲାଗିବ। ମୁଁ ଏମିତି ଛୋଟ ଛୋଟ ବଲ୍ ସେପ୍ରେ ଦେଇକି ତାକୁ ଏମିତି କରିନେବେ। ଆପଣ ଚାହିଁଲେ ବି ପିଠା ଟାଇପ୍ର ପୁରା ଗୋଟେ ବି ବସେଇ ପାରିବେ, କିନ୍ତୁ ଏମିତି କଲେ ନା ଭଲ ଲାଗେ, ସୁନ୍ଦର ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଏମିତି ଆପଣଙ୍କୁ ରାଉଣ୍ଡ ସେପ୍ରେ ଏମିତି ସବୁ ଗୁଡ଼ିକୁ ଏମିତି କରିନେବେ। ତାପରେ କଭର୍ କରିନେବେ। 3 ମିନିଟ୍ ପରେ, 3-4 ମିନିଟ୍ ପରେ ଆପଣ ଲିଡ୍ ଖୋଲିକି ତାକୁ ଲେଉଟେଇ ନେବେ। ଆଉ ହଁ, ଓଲଟେଇଲା ପରେ, ଲେଉଟି ନେଇସାରିଲା ପରେ ତାକୁ ଆପଣ ଆଉ ଲିଡ୍ ଦେବେନି, କାହିଁକିନା ସେ ଆଉ କ୍ରିସ୍ପି ରହିବନି। ତ ଏନ୍ଜୟ କରନ୍ତୁ। ମୁଁ ଭଜା ହେଇସାରିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମ ପୋଇପତ୍ର ପିଠଉ ଭଜା। ଦୁଇ ପ୍ରକାର ପିଠଉ ଭଜା, ଏଇଟା ଗୋଟେ ପିଠଉ ପୋଇପତ୍ର ପିଠଉ ଭଜା, ଆଉ ଏଇଟା ଚୁନି ଚୁନି କଟା ହେଇଥିବା ପୋଇପତ୍ର ପିଠଉ ଭଜା। ଏଥିରୁ ଗୋଟେ ମୋ ଭାଇନାଙ୍କୁ ଏତେ ଟେଷ୍ଟ ଲାଗିଲା, ବଡ଼ ସେ ନେଇକି ଖାଇ ଦେଇଛନ୍ତି। ତ ଫ୍ରେଣ୍ଡ, ସେତିକି, ବାଏ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ମୋ ନାକ ଫୁଲେଇବି।
ନୋଜ୍ ଏକ୍ସରସାଇଜ କରିବି।
ଏକ୍ସରସାଇଜ
ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କୁକୁନି ନୋଜ୍ ଏକ୍ସରସାଇଜ କରୁଛି। ଭଲସେ।
No, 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 no.
ଆଚ୍ଛା, ଏମିତି ନୋଜ୍ ଏକ୍ସରସାଇଜ କରିବା ଦ୍ୱାରା କ'ଣ ହବ ବୁଢ଼ୀ?
ନାକ ବଡ଼।
ଆଚ୍ଛା, ଶୁଣିଲ, ତମକୁ ପାପା ଯୋଉ ଏକ୍ସରସାଇଜ ଗୁଡା ଶିଖେଇଛନ୍ତି, ତମେ ଟିକେ କଲ।
ହଁ, ପାପା କେମିତି ଏକ୍ସରସାଇଜ ଶିଖେଇଛନ୍ତି?
ପାପା କେମିତି ଏକ୍ସରସାଇଜ କରନ୍ତି ତମକୁ ଶିଖେଇଛନ୍ତି? ନାଇଁ, କେମିତି ସବୁ କରନ୍ତି?
ଦୂରକୁ ଯାଅ, ଦୂର ସେଇଠିକି ଯାଅ। ହଁ, ଏମିତି କ'ଣ? ଆରେ ବା, ଆରେ ବା, ଆରେ ବା। ଆଉ ବଟରଫ୍ଲାଏ କେମିତି, ବଟରଫ୍ଲାଏ ଏକ୍ସରସାଇଜ କେମିତି କର? ନାଇଁ ନାଇଁ, ସେମିତି ନୁହଁ, ବସିକି ଏମିତି କେମିତି କର ବୁଢ଼ୀ?
ଦେଖେ, ତଳେ ବସି। କି ଏକ୍ସରସାଇଜ? ଟିକେ ଟିକେ କପାଳ ଭାଟେ, କପାଳ ଭାଟେ, ବସିକିରି, ବସିକିରି, ବସିକିରି।
Thank you, thank you Kukuni.
Thank you, bye bye.
Friends, ଆଜିର ଟିପ୍ସଟି ହେଲା ସ୍କିନ୍କୁ ସଫ୍ଟ ଓ ଗ୍ଲୋ ରଖିବା ପାଇଁ କ'ଣ କରିବା ଆବଶ୍ୟକ। ନମ୍ବର 1, ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଏ ତ ପ୍ରଥମେ ଆପଣ ଫେସ୍କୁ ଖାଲି ପାଣିରେ ଧୋଇ ନିଅନ୍ତୁ। କିଛି କଞ୍ଚା କ୍ଷୀର ନିଅନ୍ତୁ, ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ମସାଜ କରନ୍ତୁ। ମସାଜ କରିବାର 5 ମିନିଟ୍ ପରେ ପାଣିରେ ଧୋଇ ନିଅନ୍ତୁ। ତ ଦେଖିବେ ଆପଣଙ୍କ ଫେସ୍ ଗ୍ଲୋ କରିବ, ତା ସହିତ ଆପଣଙ୍କ ସ୍କିନ୍ ବି ସଫ୍ଟ ରହିଥିବ। ନମ୍ବର 2, ଯଦି ଆପଣଙ୍କର ଅଏଲି ସ୍କିନ୍ ହୋଇଥାଏ, ତାହେଲେ ଆପଣ କ୍ଷୀରରେ କିଛି ଆଲୋଭେରା ଜେଲ୍ ମିଶାଇ ନେବେ, ତାପରେ ଫେସ୍ରେ ମସାଜ କରିବେ। ଦିନକୁ ଥରେ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ସଫ୍ଟ ରହିବା ସହିତ ଆପଣଙ୍କର ଫେସ୍ ଗ୍ଲୋ ମଧ୍ୟ କରୁଛି। ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ବେନିଫିଟ୍ ପାଇବେ।